ଦେଖନ୍ତୁ, ଯେତେବେଳେ ଜଣେ ଫେସବୁକରେ ଛାଡ଼ୁଛନ୍ତି କିଛି ଗୋଟେ ଲେଖା କିମ୍ବା ଟ୍ୱିଟରରେ କରୁଛନ୍ତି, ନିହାତି ଭାବରେ ତାଙ୍କର ବ୍ୟକ୍ତିଗତ। କିନ୍ତୁ ସେ ବ୍ୟକ୍ତିଗତ ଲେଖାକୁ ନେଇକିରି ଯେତେବେଳେ ମିଡ଼ିଆ ହାଇକ୍ କରୁଛି, ଯେତେବେଳେ ମିଡ଼ିଆରେ ନାନା ପ୍ରକାର କଳ୍ପନା ଜଳ୍ପନା ବାହାରୁଛି, ସେଇ ସମୟରେ ଶ୍ରିମୟୀ ମିଶ୍ର କାଉଣ୍ଟର କରିବାର ଥିଲା ଯେ ନାଇଁ, ଆପଣମାନେ ଯାହା କହୁଛନ୍ତି ସେଇଟା ମୁଁ ସେଇ ଉଦ୍ଦେଶ୍ୟରେ କହିନାହିଁ। ଆମେ ତାଙ୍କୁ 5-7 ଦିନ ସମୟ ଦେଲୁ ଯେ ସେ ଯାହା ମିଡ଼ିଆରେ ହାଇକ୍ ହେଉଛି ତାକୁ ସେ କାଉଣ୍ଟର କରନ୍ତୁ। ଆମେ ବି ଭାବୁଥିଲୁ ଯେ ସେ ଏଇ ଦଳରେ ଅଛନ୍ତି, ଏଇ ଦଳର ଜେନେରାଲ ସେକ୍ରେଟାରୀ, ସେ ଦଳ ବିରୁଦ୍ଧରେ କହିନଥିବେ। କିନ୍ତୁ ପରିତାପର ଏବଂ ଦୁଃଖର ବିଷୟ ଯେ ସେ କାଉଣ୍ଟର କଲେ ନାହିଁ। ତାପରେ ଯେତେବେଳେ ଜଣାଗଲା ଯେ ଏ ନିର୍ଦ୍ଦିଷ୍ଟ ଭାବରେ ଜଣକୁ କହୁଛନ୍ତି, ତାପରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲା। ତ ସେ କାଉଣ୍ଟର କରିବା କଥା। ଯଦି ସେ କହିନାହାନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କହିନାହାନ୍ତି, ଦଳର ସଭାପତିଙ୍କ ଉଦ୍ଦେଶ୍ୟରେ କହିନାହାନ୍ତି, ସେ କାଉଣ୍ଟର କରିବା କଥା। ସେଇଟା ନିଶ୍ଚିତ ଭାବରେ ଆମେ ମାନେ ତାଙ୍କର ଭୁଲ ବୋଲି ଭାବୁଛୁ ଏବଂ ସେ କାଉଣ୍ଟର କଲେନି ବୋଲି, ବିଶୃଙ୍ଖଳ ଆଚରଣ କଲେ ବୋଲି, ଅନୁଶାସନରେ ରହିଲେ ନାହିଁ ବୋଲି ଦଳ ଆଜି ତାଙ୍କୁ ନିଲମ୍ବନ କରିଛି।
ଯୋଉ ପ୍ରଶ୍ନଟି ଆପଣ କରୁଥିଲେ, ଗୋଟେ ନାରେଟିଭ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କଥାରେ ଆର୍ଗସ୍ ଟିଭି ବଡ଼ ତତ୍ପରତାର ସହ ସିଏ ବର୍ତ୍ତମାନ ଗୋଟେ ଆଣ୍ଟି ୱିମେନ୍ ନାରେଟିଭଟେ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଣ୍ଟି ୱିମେନ୍ କେମିତି ଆଜ୍ଞା? ଆପଣ ଗୋଟେ ଟ୍ୱିଟ୍ କରିବେ, ତାର ଅଧା ଘଣ୍ଟା ନ ଯାଉଣୁ ତିନି ତିନିଟା ଚ୍ୟାନେଲ ତାକୁ ସାଙ୍ଗେ ସାଙ୍ଗ ପୁରା ଚିତ୍ର କରିକିରି ବସେଇବେ, ଇଏ ହଉଛନ୍ତି ଅମୁକ, ସିଏ ହଉଛନ୍ତି ଅମୁକ। କଣ ଦାୟିତ୍ୱ ନୁହେଁ ଦଳର ଜଣେ କର୍ମୀର? ଏକ ତ ଯୋଉ ମିଡିଆ କରୁଛି, ସିଏ ସାଙ୍ଗେ ସାଙ୍ଗେ ତାଙ୍କର ସେ ଟ୍ୱିଟଟା ବୁଝିଗଲେ, ଏଇଟା କଥା ହେଇକିରି କରିଛନ୍ତି ନା ଭାରତୀୟ ଜନତା ପାର୍ଟି କଥାରେ କରିଛନ୍ତି କିମ୍ବା କଣ ପାଇଁ ଟ୍ୱିଟ୍ କରିଛନ୍ତି, ସମୟ କହିବ। କିନ୍ତୁ ଗୋଟେ ଉଦ୍ୟମ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ। ଆର୍ଗସ୍ ବେଶୀ ତାର ଲିଡରସିପ ନଉଛି କଣ ନା ଗୋଟେ ଆଣ୍ଟି ୱିମେନ୍ ମାହୋଲ ତିଆରି କରିବା ପାଇଁ, ଯୋଉଟାକୁ ଆମେ ନିନ୍ଦା କରୁଛୁ। ନା ନେବା ପାଇଁ ମୁଁ କେବେ ଚାହୁଁନଥିଲି, ଆଜି ଏଇଥିପାଇଁ କହୁଛୁ। ଆମେ ଭାବୁଛୁ ମିଛ ଷ୍ଟୋରି କରୁଛ, କେତେ ମିଛ କହିବ, କିଛି ଲାଭ ନାହିଁ। ଆପଣ ମତେ ବଦନାମ କରିବା ପାଇଁ ଦି ଚାରି ପଦ କହିବେ, କିନ୍ତୁ ମୋର ଯୋଉ କାମ ଶହ ଶହ ଲୋକ ମାସ ମାସ ଧରି, ବର୍ଷ ବର୍ଷ ଧରି ଦେଖୁଛନ୍ତି। ଆର୍ଗସ୍ ଯଦି ଦିପଦ କହିକିରି ମୁଁ ବଦନାମ ହେଇଯାଉଛି, ତାହେଲେ ଧିକ୍ ମୋର ସେଇ ନା, ଧିକ୍ ମୋର ସେଇ କାମ, ଯୋଉଟା ଆର୍ଗସ୍ ପରି ଗୋଟେ ଚ୍ୟାନେଲ ମତେ ବଦନାମ କରିଦେବା ପାଇଁ ସକ୍ଷମ ହଉଛି। ସେଇଥିପାଇଁ ଆମେ ତାକୁ ସିରିୟସଲି ନଉନାହୁଁ। କାଲି ଦେଢଟା ଲୋକ, କାଲି ଦି ତିନୋଟି ଲୋକ ଯାଇଥିଲେ ଥାନାକୁ। ଗଲ କଣ ନା ଆମେ କେସ୍ ଦବୁ। ବେସ୍ ଅଫ the case କଣ ଥିଲା? କଣ ଆମକୁ କୁହାଗଲା? ଆପଣ ହ୍ୱାଟ୍ସଆପ ରୁ ଚୋରି କରିବେ, ତାକୁ ପଠେଇବ ଶ୍ରିମୟୀ ଆର୍ଗସ୍ ପାଖକୁ, ଆର୍ଗସ୍ ତାକୁ ରିଲେ କରିବ, ମୁଁ ତାକୁ ନୋଟିସ ଦେବି, ଆର୍ଗସ୍ ରାଗିଯିବ। ସେଇଥିପାଇଁ କାଲି ଚାରିଜଣ ଲୋକଙ୍କୁ ପଠେଇକିରି ମୋ ନାଁରେ କେସ୍। ଆମେ ନିନ୍ଦା କରୁଛୁ, ଆଉ ଥରେ କହିଦଉଛୁ, ଆର୍ଗସ୍ ଏମିତି 500 କେସ୍ କଲେ ବି ମୁଁ ବ୍ୟସ୍ତ ନୁହେଁ, ବିବ୍ରତ ନୁହେଁ। ଆମେ ଚାହିଁବୁ ଏମିତି କେସ୍ କରନ୍ତୁ, ଲୋକେ ତାକୁ ତର୍ଜମା କରନ୍ତୁ। ସେ କହିଲା ପରେ ଶ୍ରିମୟୀ ମ୍ୟାଡାମ ସସ୍ପେଣ୍ଡ ହେଇଛନ୍ତି। ଏଇଟା ତାଙ୍କୁ ଜଣେଇ ଦିଅନ୍ତୁ। ସେ କଣ କମେଣ୍ଟ ଦଉଛନ୍ତି ସେଇଟା ଆପଣ ଶୁଣି ଦିଅନ୍ତୁ। ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଦଳର ସଭାପତି ଗୋଟେ ନିଷ୍ପତ୍ତି ନିଅନ୍ତି, ଏସବୁ କଥାର କୌଣସି ବିଶେଷ ମାଇନେ ନଥାଏ, ଗୁରୁତ୍ୱ ନଥାଏ।
ମାନେ ଆଉ
ଯାହା ହେଇଛି ଲାର୍ଜର ଇଣ୍ଟରେଷ୍ଟରେ ହେଇଛି, ଆଉ ସିଏ କହିଲା ପରେ ଯେହେତୁ ଏଇଟା ହେଇଛି, ଏଇଟା ସୁପ୍ରିମ, ଏଇଟାକୁ ଆମେ ମାନୁଛୁ।
ଧନ୍ୟବାଦ।
ଧନ୍ୟବାଦ।